ରାଜଧାନୀରେ ଘନ କୁହୁଡ଼ି। ଆଜି ସକାଳୁ ରାଜଧାନୀ ଭୁବନେଶ୍ୱର ସମେତ ଏହାର ଆଖପାଖ ଅଞ୍ଚଳରେ ଘନ କୁହୁଡ଼ି ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ସାରା ସହରକୁ କୁହୁଡ଼ି ଘୋଡ଼େଇ ରଖିଛି। ରାଜଧାନୀ ଭୁବନେଶ୍ୱରରେ ଅନେକ ଅଞ୍ଚଳରେ ଜମା ବି ଦୃଶ୍ୟମାନ ହେଉନାହିଁ। ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ମଧ୍ୟ ଘନ କୁହୁଡ଼ି ରହିଛି। ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସମସ୍ତେ। ଦୂରକୁ ଦେଖିଲେ କେବଳ ଗାଡ଼ିଗୁଡ଼ିକର ମିଞ୍ଜି ମିଞ୍ଜି ଆଲୋକ ହିଁ ଦେଖାଯାଉଛି। ସକାଳୁ ଗାଡ଼ିଗୁଡ଼ିକ ଧୀରେ ଚାଲୁଥିବାର ଦେଖିବାକୁ ମିଳିଛି। ଯେହେତୁ ଦୃଶ୍ୟମାନ ଠିକ୍ସେ ହେଉନାହିଁ, ସେଥିପାଇଁ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିବାର ଆଶଙ୍କା ମଧ୍ୟ ବଢ଼ିଛି। ପାଣିପାଗ ବିଶେଷଜ୍ଞଙ୍କର ଆକଳନ ଅନୁସାରେ ଆସନ୍ତାକାଲିଠାରୁ ରାଜ୍ୟର କେତେକ ଅଞ୍ଚଳରେ ପାଗ ବଦଳିବ, ମେଘୁଆ ରହିବ। 18, 19 ତାରିଖରେ ଟିକେ ସାମାନ୍ୟ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଥଣ୍ଡା ବଢ଼ିବାର ସମ୍ଭାବନା କମ୍ ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 5ରୁ 6 ଡିଗ୍ରୀ ବଢ଼ିପାରେ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ଦ୍ୱିତୀ, ଟିକେ ଆମକୁ ସୂଚନା ଦିଅନ୍ତୁ, ଇଏ ଆଜି ସକାଳର ଯାହା ଚିତ୍ର ଆମେ ଦେଖିଲେ, ଇଏ କେତେ ଦିନ ପର୍ଯ୍ୟନ୍ତ ରହିବ? ସତର୍କତାମୂଳକ ପଦକ୍ଷେପ କ'ଣ ନିଆଯାଇପାରିବ ସାଧାରଣ ଲୋକ ଯେଉଁମାନେ ସକାଳୁ ସକାଳୁ ବାହାରୁଛନ୍ତି?
ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱରରେ ପୁରା କୁହୁଡ଼ି ରହିଛି। ଜାତୀୟ ରାଜପଥରେ, ତା ସହିତ ବିମାନ ବନ୍ଦର ଏବଂ ରେଲୱେ ଟ୍ରାକ୍ ସବୁଠି ବର୍ତ୍ତମାନ କୁହୁଡ଼ି ରହିଛି। ଏବେ ଟିକେ ଟିକେ ଛାଡ଼ିବା ଆରମ୍ଭ ହୋଇଛି। ଆମେ ଯେତେବେଳେ ଲାଷ୍ଟ ଟାଇମ୍ ଲାଇଭ୍ ଦେଇଥିଲେ ସେତେବେଳେ ଥିଲା, କିନ୍ତୁ ବର୍ତ୍ତମାନ ଟିକେ ଖସିଛି। ଆମେ ଏୟାରପୋର୍ଟରେ ଅଛୁ, ନୂଆ ଏୟାରପୋର୍ଟ ରୋଡ଼ରେ। ଆପଣ ଦେଖିପାରୁଥିବେ ଏୟାରପୋର୍ଟ ଏଇଠୁ ପାଖାପାଖି 500-700 ମିଟର ଦୂର ହେବ, କିନ୍ତୁ ରନୱେ ବିଲକୁଲ ବି କ୍ଲିୟର ଦେଖାଯାଉ ନାହିଁ। କିନ୍ତୁ ଯେତେବେଳେ ପୁରା କୁହୁଡ଼ି ଛାଡ଼ିଯାଏ, ସାଧାରଣ ଦିନ ସାଧାରଣ ସମୟରେ ଏୟାରପୋର୍ଟ ପୁରା କ୍ଲିୟରଲି ଦେଖାଯାଏ ଏବଂ ଯେଉଁ ଫ୍ଲାଇଟ୍ ଟେକଅପ୍ କରେ କିମ୍ବା ଲ୍ୟାଣ୍ଡିଂ କରେ ଏଇଠୁ କ୍ଲିୟରଲି ଦେଖାଯାଏ। କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ ଏଇଠୁ ଦେଖାଯାଉ ନାହିଁ। କିନ୍ତୁ ସକାଳୁ ସକାଳୁ ଆଜି ଯଦି ଦେଖିବା ତାହେଲେ ଚାଷ କ୍ଷେତରେ ଯେଉଁ କାମ କରୁଛନ୍ତି ଓୟୁଟିର କୃଷକମାନେ ଏବଂ ତାଙ୍କ ଯେଉଁ ଟ୍ରେନର ମାନେ ଅଛନ୍ତି, ସେଇ ପର୍ଯ୍ୟନ୍ତ ମଧ୍ୟ ଦେଖାଯାଉନଥିଲା, ଏତେ ଘନ କୁହୁଡ଼ି ଥିଲା। କିନ୍ତୁ ବର୍ତ୍ତମାନ ଟିକେ କମିଛି, କିନ୍ତୁ ଖରା ବିଲକୁଲ ଏପର୍ଯ୍ୟନ୍ତ ଆସିନାହିଁ। ରାଜଧାନୀରେ ଟିକେ ହାଲକା ପବନ ମଧ୍ୟ, ଟିକେ କୋହଲା ପବନ ଚାଲୁଛି, ଯାହାକି ହାଲକା ଟିକେ ଥଣ୍ଡା ଲାଗୁଛି ମଧ୍ୟ। ଗତକାଲି ପାଣିପାଗ ବିଭାଗ ୟାକୁ ନେଇକି ପୂର୍ବାନୁମାନ କରିଥିଲା ଏବଂ କେବଳ ଭୁବନେଶ୍ୱର ନୁହଁ, ଅଲଗା ଯେଉଁ ଜିଲ୍ଲାଗୁଡ଼ିକ ଅଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ଏଇସବୁ ଜିଲ୍ଲାଗୁଡ଼ିକରେ କୁହୁଡ଼ି ଦେଖାଯିବ ବୋଲି ମଧ୍ୟ ପୂର୍ବାନୁମାନ କରିଥିଲା। ତା ସହିତ କିଛି ୱାର୍ଣ୍ଣିଂ ବି ଦିଆଯାଇଥିଲା। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, କେନ୍ଦ୍ରାପଡ଼ା, ପୁରୀ, ଗଜପତି, ଗଞ୍ଜାମ ଏଇ ଜିଲ୍ଲାଗୁଡ଼ିକୁ ଘନ କୁହୁଡ଼ି ପାଇଁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଥିଲା। କାହିଁକିନା ବର୍ତ୍ତମାନ ଯେଉଁ ଉତ୍ତର ଭାରତରୁ ଥଣ୍ଡା ପବନ ବହିବା କଥା ସେ ବହିବା ବନ୍ଦ ହେଇଯାଇଛି ଏବଂ ଉପକୂଳ ପଟୁ ଯେଉଁ ଲୁଣି ହାୱା ଆସିବା କଥା ସେ ଆସିବା ଷ୍ଟାର୍ଟ ହେଇଛି। ସେଇଥିପାଇଁ ବର୍ତ୍ତମାନ କୁହୁଡ଼ି ଦେଖାଯାଉଛି ଏବଂ ଆଗାମୀ ଦିନେ ଦୁଇ ଦିନ ପର୍ଯ୍ୟନ୍ତ ଏମିତି ହିଁ ଚାଲିବ। ହେଲେ 18 ତାରିଖଠୁ ଯଦି ଦେଖିବା ତାହେଲେ ହାଲକା ବର୍ଷାର ମଧ୍ୟ ସମ୍ଭାବନା ରହିଛି ଏବଂ ସେଇ ଜିଲ୍ଲାଗୁଡ଼ିକ ରହିଲା କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଜଗତସିଂହପୁର, ଏହିସବୁ ଜିଲ୍ଲାଗୁଡ଼ିକରେ ହାଲକା ବର୍ଷା ହେବାର ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେଣୁ ଓଭରାଲି ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ଥଣ୍ଡା ନାହିଁ, ଥଣ୍ଡା ପୁରା ଗାୟବ ହେଇଯାଇଛି। ଏବଂ ୟା ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ପୂର୍ବାନୁମାନ କରିଥିଲା, ଏବେ ଯଦି ବି ଥଣ୍ଡା ଆସିବ ତାହେଲେ କୌଣସି ଲମ୍ବା ସ୍ପେଲର ଥଣ୍ଡା ହେବନି, ମାନେ 10 ଦିନ 12 ଦିନ ଏକାଥରେ ଥଣ୍ଡା ରହିବ ନାହିଁ, ଆସିବ ଦିନେ ଦୁଇ ଦିନ ପାଇଁ ହଠାତ୍ କି ଥଣ୍ଡା ହେବ, ପୁଣି କମିଯିବ। ଏଇଭଳି ଭାବରେ ବର୍ତ୍ତମାନ ଯାହା ଋତୁଚକ୍ର ରହିଛି, ଯେହେତୁ ସୂର୍ଯ୍ୟ ମଧ୍ୟ ଉତ୍ତାରଣ ହୋଇସାରିଛନ୍ତି ମକରଠୁ ଏବଂ ବର୍ତ୍ତମାନ ଏହା ହିଁ ରହିଛି ସିଚୁଏସନ୍।
ବିଲକୁଲ।
ଏବେ ଭୁବନେଶ୍ୱରରେ ଯଦି ଦେଖିବା ତାହେଲେ ଟିକେ ବୋଧହୁଏ ଖରା ଆସିବାର ସମ୍ଭାବନା ଆମେ ଯାହା ଦେଖୁଛୁ।
ଦ୍ୱିତୀ, ଆମକୁ ଟିକେ ସୂଚନା ଦିଅନ୍ତୁ, ଗାଡି ଚଳାଚଳକୁ ନେଇକି କିଛି ସତର୍କ ସୂଚନା ଦିଆଯାଇଛି କି ଯେଉଁମାନେ ଗାଡି ଧରିକି ବାହାରୁଛନ୍ତି? କାହିଁକିନା ଆଜି ସକାଳୁ ଆମେ ଦେଖିଛନ୍ତି କୋଉ ପ୍ରକାର ସ୍ଥିତି ରହିଥିଲା, ଆଖି ମୁହଁକୁ ମୁହଁ ଦିଶିବା କଷ୍ଟକର ହୋଇଥିଲା। ତ ଏ କେତେ ରେଡିୟସ୍ ପର୍ଯ୍ୟନ୍ତ ଏ ପ୍ରକାର ସ୍ଥିତି ରହିବ? ଏବଂ ବିଶେଷ କରିକି ବିମାନ ଗୁଡ଼ିକ ଅବତରଣ କରୁଥିବା ସମୟରେ ବି ଆମେ ଆଜି ସକାଳେ ଚିତ୍ର ଦେଖିଥିଲେ, କୁହୁଡ଼ି ଭିତରେ ହଜିଗଲା ଭଳିଆ ଲାଗୁଥିଲା ବିମାନ ଗୁଡ଼ିକ, ସେଥିନେଇକି କୌଣସି ପ୍ରକାର ସତର୍କ ସୂଚନା ଦିଆଯାଇଛି?
ନିଶ୍ଚିତ ଭାବରେ, କାରଣ ସକାଳୁ ତ ଆମେ ଯାଇଥିଲୁ, କୌଣସି ଫ୍ଲାଇଟ୍ ଡିଲେ ହେଇନି କିମ୍ବା କ୍ୟାନସେଲ ହେଇନି, ସବୁ ଠିକଠାକ ଚାଲିଛି। କିନ୍ତୁ ଯଦି ଆମେ ଦେଖିବା ତାହେଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯେଉଁ ୱାର୍ଣ୍ଣିଂ ଦିଆଯିବା କଥା ସେ ୱାର୍ଣ୍ଣିଂ ବିଶେଷ କରିକି ଦିଆଯାଇନି। କିନ୍ତୁ ଆମେ ଯାହା ଜାତୀୟ ରାଜପଥରେ ଦେଖିଲୁ, ଗାଡ଼ି ଗୁଡ଼ିକ ଲାଇଟ୍ ଲଗେଇକି ଯିବା ଆସିବା କରୁଛନ୍ତି ଏବେ ବି। ତା ସହିତ ଟ୍ରେନ୍ ସେମାନଙ୍କୁ ମଧ୍ୟ ସ୍ଲୋରେ ଯିବା ପାଇଁ କୁହାଯାଇଛି। ବିଶେଷ କରିକି ଯଦି ଆମେ ଦେଖିବା ତାହେଲେ ଲିଙ୍ଗିପୁର ଛକଠୁ ପୁରୀ ଯିବା ରାସ୍ତାରେ ସେଠି ମଧ୍ୟ ବହୁତ କୁହୁଡ଼ି ଦେଖିବାକୁ ମିଳୁଛି, ଯେହେତୁ ଉଭୟ ପଟେ ପୁରା ୱେଟ୍ ଲ୍ୟାଣ୍ଡ ଅଛି, ଚାଷ ଜମି ଅଛି, ସେଥିପାଇଁ ସେଠି ମଧ୍ୟ କୁହୁଡ଼ି ଦେଖିବାକୁ ମିଳୁଛି। ସହର ଉପକଣ୍ଠ ଏରିଆ ଯଦି କହିବା ତାହେଲେ ଭୁବନେଶ୍ୱରରୁ ଖୋର୍ଦ୍ଧା ମଝିରେ ଜାତୀୟ ରାଜପଥ ଦୁଇ କଡ଼ରେ ବିଲମାଳ ଥିବାରୁ ସେଠି ମଧ୍ୟ ବର୍ତ୍ତମାନ କୁହୁଡ଼ି ଟିକେ ଦେଖିବାକୁ ମିଳୁଛି। ତ ଓଭରାଲି ଯଦି ଆମେ ଦେଖିବା ତାହେଲେ ଲୋକମାନେ ନିଜେ ସତର୍କ ହେଇକି ଯିବା ଆସିବାଟା ସବୁଠୁ ବଡ଼ କଥା ଏବଂ ସେମାନେ ସତର୍କ ହେବା ଉଚିତ ମଧ୍ୟ, କାରଣ ସକାଳୁ ସକାଳୁ ଯଦି ସେମାନେ ଘରୁ ନ ବାହାରିବେ, ବେଶୀ କାମ ନଥିଲେ ମଧ୍ୟ ଭଲ, କାହିଁକିନା ବହୁତ କମ୍ ଦୂରକୁ ଦେଖାଯାଉଛି। ଆଉ ଯଦି ବି ସେମାନେ ବାହାରୁଛନ୍ତି ଗାଡ଼ିରେ, ବାଇକ୍ କିମ୍ବା କାରରେ, ତାହେଲେ ସେମାନେ ଗାଡ଼ିରେ ଲାଇଟ୍ ଲଗେଇବେ, ସ୍ଲୋରେ ଯିବେ, ଏସବୁ ନିୟମକୁ ପାଳନ କଲେ ଯାଇକି ଠିକ୍ଠାକ୍ ରହିବ, ନଚେତ ଦୁର୍ଘଟଣା ଘଟିବ। କିନ୍ତୁ ଆଜି ସକାଳୁ ଭୁବନେଶ୍ୱରରେ କୌଣସି ସେମିତି ରିପୋର୍ଟ ଆମ ପାଖରେ ଆସିନାହିଁ ଯେ କୁହୁଡ଼ି ଯୋଗୁଁ ବୋଲି କେଉଁଠି କିଛି ଦୁର୍ଘଟଣା ହେଇଛି କିମ୍ବା ଫ୍ଲାଇଟ୍ କ୍ୟାନସେଲ୍ ହେଇଛି କିମ୍ବା ଟ୍ରେନ୍ ମଧ୍ୟ ଡିଲେ ହେଇଛି। ତ ଓଭରାଲି ଚାଲିଛି, କିନ୍ତୁ ସବୁ ସ୍ଲୋରେ ହିଁ ଚାଲିଛି। ତ ଏଇଭଳି ବର୍ତ୍ତମାନ ରହିଛି ଏବଂ ଆଗାମୀ ଦିନେ ଦୁଇ ଦିନ ପର୍ଯ୍ୟନ୍ତ, ଆଗାମୀକାଲି ତ କୁହୁଡ଼ି ରହିବ, ତାପରେ ହାଲକା ବର୍ଷା ମଧ୍ୟ 2 ଦିନ ପର୍ଯ୍ୟନ୍ତ କିଛି କିଛି ଜାଗାରେ ମଧ୍ୟ ରହିଛି। ମୌସୁମୀ।
ବିଲକୁଲ ବିଲକୁଲ ଦ୍ୱିତୀ, ଯାହା ଆପଣ ସୂଚନା ଦେଉଛନ୍ତି, ଲୋକ ଟିକେ ନିଜେ ସତର୍କ ରହିବା ଦରକାର। ପାଣିପାଗ ବିଭାଗ ତରଫରୁ ସେମିତି ବିଶେଷ ଭାବରେ କୌଣସି ସତର୍କ ସୂଚନା ଦିଆଯାଇ ନାହିଁ, କିନ୍ତୁ ସ୍ଥିତି ଯାହା ରହିଛି ତାକୁ ଦେଖିଲେ ଯାହା ଲାଗୁଛି, ଅତି ସକାଳୁ ଯଦି କୌଣସି କାମ ନାହିଁ ତାହେଲେ ଘରୁ ନ ବାହାରିବା ଉଚିତ ଏବଂ ଯେଉଁମାନେ ଘରୁ ବାହାରକୁ ବାହାରିବା ନିହାତି ଦରକାର ସେମାନେ ଗାଡ଼ିର ଲାଇଟ୍ ଗୁଡ଼ିକୁ ଅନ୍ ରଖିବେ ଏବଂ ଯେଉଁମାନେ ପଥଚାରୀ ରହିଛନ୍ତି ସେମାନେ ବି ଟିକେ ଆଲର୍ଟ ରହିବା ଦରକାର। ଘନ କୁହୁଡ଼ି ସମୟରେ ନିଜେ ସତର୍କ ରହିବାଟା ହିଁ ସବୁଠାରୁ ଶ୍ରେୟସ୍କର। ଦ୍ୱିତୀକୃଷ୍ଣ ପହି ରହିଥିଲା ଆମ ସହିତ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।